ପ୍ରୟାସ କଦାପି ବୃଥା ଯାଏ ନାହିଁ। ବିଫଳତା ସ୍ଥାୟୀ ନୁହେଁ। ବେଳେବେଳେ ଏକ ଛୋଟ ପ୍ରୟାସ ମଧ୍ୟ ଆପଣଙ୍କୁ ସଫଳତା ଦେଇପାରେ। ଅନ୍ୟର ଉପକାର କରି ତାହା ଅନ୍ୟ ଆଗରେ ପ୍ରକାଶ କଲେ ସମସ୍ତ ପୁଣ୍ୟ ନାଶ ହୁଏ। ପ୍ରତ୍ୟେକ ଧର୍ମକୁ ସମ୍ମାନ କର, ପ୍ରତ୍ୟେକଟି ସେଇ ଈଶ୍ୱର ପାଖକୁ ନେଇଯିବାର ମାର୍ଗ। ସ୍ୱପ୍ନ ଦେଖିବା ପାପ ନୁହେଁ, କିନ୍ତୁ ନିଜର ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ସବୁଠାରୁ ବଡ଼ ପାପ। ସଂଘର୍ଷ ବିନା କେହି ମହାନ ହୁଏ ନାହିଁ। ଯେପର୍ଯ୍ୟନ୍ତ ପଥର ଆଘାତ ନ ପାଇଛି, ସେ ପର୍ଯ୍ୟନ୍ତ ପଥର ମଧ୍ୟ ଭଗବାନ ହୁଏ ନାହିଁ। ଯାହାର ଭଗବାନଙ୍କ ଉପରେ ଭରସା ଓ ନିଜ ଉପରେ ବିଶ୍ୱାସ ଅଛି, ତାକୁ ସଂସାରର କୌଣସି ବି ସ୍ଥିତି ବିଚଳିତ କରିପାରିବ ନାହିଁ। ଖୁସିରେ ଥାଆନ୍ତୁ ସମସ୍ତେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।